ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଦିଲ ସେ thank you. ତ ଆଜି ହେଉଛି ସୋମବାର, ତ ମୁଁ ଭେଜ୍ ଖାଇବା ପାଇଁ ପଳେଇ ଆସିଛି ମନ୍ଦିରର ପ୍ରସାଦ ପିଓର ଭେଜ୍ ଖାଇବା ପାଇଁ। ତ ବହୁତ ଦିନ ହେଲାଣି ମନ୍ଦିରରେ ଖାଇନଥିଲି। ତ ଗୋଟେ ମୋର ଜଣେ ସବସ୍କ୍ରାଇବର ଭାଇ ଅଛନ୍ତି, ସେ ମୋତେ ସଜେଷ୍ଟ କରିଥିଲେ ଯେ ଭୁବନେଶ୍ୱର ଗୋଟେ ଜାଗାରେ ଓଡ଼ିଆ ପ୍ରସାଦ ମିଳେ, ଆଉ କେଉଁଠି ବି ମିଳେନି, ଆଉ ପୁରୀରେ ମିଳେ। ତ ଲୋକେସନଟା ହେଉଛି ଆମର ଶ୍ରୀ ଜଗନ୍ନାଥ ମନ୍ଦିର, ଏଜି ଛକରୁ ଆପଣ ଟୁୱାର୍ଡ଼ସ୍ ଯେତେବେଳେ ନତାଲା ଆଡ଼କୁ ଆସୁଛନ୍ତି, ବାଁ ପଟେ ରହିବ ମନ୍ଦିରଟା। ତ ମୁଁ ଲୋକେସନ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ମୁଁ ଆଜି ଆସିକି ସେଇଠି ପହଞ୍ଚି ଯାଇଛି। ଟାଇମ୍ ତ ଅଲମୋଷ୍ଟ 12:30 ହେଇଗଲାଣି, ମେ ବି ତାଙ୍କର କୋଠ ଭୋଗ ବାହାରି ସାରିଲାଣି। ତ ଚାଲନ୍ତୁ ଯିବା, ମୁଁ ଖାଇକି କହିବି କେମିତି କ'ଣ ଲାଗୁଛି।
ଜୟ ଜଗନ୍ନାଥ। ଏଇଟା ଆମର ଜଗନ୍ନାଥ ମନ୍ଦିର। ଏଠି ଆମର କୋଠ ଭୋଗ ତିଆରି ହେଲେ ପ୍ରାୟ 4 ବର୍ଷ ହେଇଯିବ। ଏଠି ଆମର କୋଠ ଭୋଗଟା ଜଗନ୍ନାଥ ନୀତିକାନ୍ତି ଅନୁସାରେ ଯେମିତି ସେଠି ପୁରୀରେ ହୁଏ, ଡିଟୋ ଏଠି ଆମର ସେମିତି ହୁଏ। କିନ୍ତୁ ନର୍ମାଲ ଭୋଗରେ ଆମର ଯେମିତି ଜଗନ୍ନାଥ ମନ୍ଦିରରେ ଗୁଆ ଘିଅରେ ସବୁ ତିଆରି ହୁଏ, ଏଠି ଗୁଆ ଘିଅରେ ତିଆରି ହୁଏ। ନୀତିକାନ୍ତି ବି ସେମ୍, 12:15ରେ ଭୋଗ ଲାଗେ। ତା ଦେନ୍ ଭୋଗ ଆସିକି ଆମର ଏଠି ପ୍ରସାଦ ପଡ଼େ। ପ୍ରସାଦ ପଡ଼ିଲା ପରେ ଆମର ପ୍ରସାଦ ସେବନ ଆରମ୍ଭ ହୁଏ, ପାର୍ସଲ ବି ଆରମ୍ଭ ହୁଏ। ପାର୍ସଲ ଆମର ଏଠି 130 ଟଙ୍କା ସ୍ପେଶାଲଟା, ନର୍ମାଲଟା 90 ଟଙ୍କା। ଆଉ ଖାଇଲା ସ୍ପେଶାଲଟା 100 ଟଙ୍କା ଆଉ ନର୍ମାଲଟା 80 ଟଙ୍କା। ଦେନ୍ ଯଦି ଆମର ହୋମ୍ ଡେଲିଭରି ଅଛି, ଯାହା ହୋମ୍ ଡେଲିଭରି ଚାର୍ଜ ଅଛି, ଆମର ପିକଅପ୍ ଭ୍ୟାନ୍ ଅଛି, ଯାଇକି ହୋମ୍ ଡେଲିଭରି ଘରେ ବି ହେଇପାରୁଛି। ଓଡ଼ିଶାରେ ଯେଉଁ କୋଣରେ ହେଲେ ବି ଆମର ହୋମ୍ ଡେଲିଭରି ହେଇପାରିବ। କୋଠ ଭୋଗ ବିଷୟରେ ହେଲା, ଜଗନ୍ନାଥଙ୍କର ଯେମିତି ଆମର ରୋଷେଇ ପ୍ରଣାଳୀଟା ଯେମିତି ଆମର ଡିଟୋ ସେଇଭଳିଆ ହୁଏ। ସେଠି ଆମର କୋଠ ଭୋଗ ମାସେ ଦେଢ଼ ମାସ ପାଇଁ ବାହାରେ, ଗୋଟେ ତାର ମନ୍ଥ ଥାଏ, ତାର ଠିକ୍ ସେ ମନେ ନାହିଁ କେଉଁ ମନ୍ଥରେ ଗୋଟେ ବାହାରେ। ଏଠି ଆମର କୋଠ ଭୋଗଟା କିନ୍ତୁ ବର୍ଷକ 12 ମାସ ଆଭେଲେବୁଲ୍ ରୁହେ। ସେଥିପାଇଁ ଆମର ଏଇଟା କୋଠ ଭୋଗ ସେଇଭଳିଆ। ଏଠି ମନ୍ଦିରରେ ଆମର ଯେଉଁ ଲୋକମାନେ ଖାଇକି ଥରେ ଯାଆନ୍ତି, ଆପଣ ତ ଆଜି ଖାଇଲେ, ନେକ୍ସଟ ଟାଇମ୍ ଆସିଲେ ଆସିବେ, ଯଦି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲୋକ ବି ଆସନ୍ତି, ଆମ ଫୋନ୍ କରନ୍ତି, ଆମର ଅଛି ଏ କାର୍ଡ଼, ଭିଜିଟିଂ କାର୍ଡ଼, ଏଗୁଡ଼ା ନେଇକି ଆମକୁ ଆଗୁଆ ବି ବୁକିଂ କରନ୍ତି। ସୋମବାର, ସଂକ୍ରାନ୍ତି, ଗୁରୁବାର ଏଗୁଡ଼ା ପ୍ରସାଦ ମିଳେନି, ଫେରିକି ଲୋକ ଯାଆନ୍ତି, ବହୁତ ଲୋକ ତ ଭଲ ହୁଏ ତ ଫେରିକି ଯାଆନ୍ତି।
ଆସିଗଲା ଆମର ଭାତ। ଏଇଟା କ'ଣ?
ପୁରୀ ଆଜ୍ଞା।
ପ୍ରିୟା।
ସାଧା ଅନ୍ନ।
ଆଚ୍ଛା, କାନିକା ଆଜ୍ଞା।
ଡାଲମା।
ଡାଲମା। ଏଇଟା ଆମର ଶାଗ। ଆଚ୍ଛା।
ବେସର।
ଆଜ୍ଞା।
ଖଟା।
ତ ମୋ ପାଖରେ ଆସିକି ପହଞ୍ଚିଗଲା କୋଠ ଭୋଗ। ଆଉ ଗୋଟେ ମିଲ୍ର ପ୍ରାଇସ୍ ହେଉଛି 80 ଟଙ୍କା। ସେଥିରେ ମାନେ ମୁଁ ଯାହା ଯାହା କହିଲି, ଭଗବାନଙ୍କ ପ୍ରସାଦ। ତ ମୁଁ ଶୁଣିଥିଲି ବହୁତ ଜାଗାରେ ଭଲ ଖାଇବାକୁ ମିଳେ ବୋଲି, ତ ଆଜି ଆସିଛି ଖାଇବା ପାଇଁ। ଚାଲନ୍ତୁ ଖାଇକି ମୁଁ କହିବି କେମିତି କ'ଣ ଲାଗୁଛି। ତ ମାନେ ଭୁବନେଶ୍ୱରର ବୋଧେ ମେ ବି ଏଇଟା ଗୋଟେ ଜାଗା ଯେଉଁଠିକି ଓଡ଼ିଆ ମିଳେ। ତ ମୁଁ ଜାଣିନଥିଲି, ମୋତେ ଏଇଠିକି ରେକମେଣ୍ଡ କରିଛନ୍ତି ଜଣେ ମୋର ସବସ୍କ୍ରାଇବର ଭାଇ ଜଣେ। ତ ସେ ଦୁଇଥର ମୋତେ ମେସେଜ୍ କରିଥିଲେ। ମୁଁ ଆଜି ତାଙ୍କର ମାନେ ରେକମେଣ୍ଡେସନଟାକୁ ଶୁଣିକି ଆସିଛି। ଏଇ ଗୋଟେ ମିଳେ ଓରିଆ, ଯେଉଁଟାକି ମାନେ ଆମର ଅନ୍ନରେ ମୁଗ ଆଉ ଧନିଆ ପତ୍ର ଏସବୁ ଜିନିଷ ପକେଇକି ବନା ହୁଏ, ଯେଉଁଟାକି ଭଗବାନଙ୍କ ପାଖରେ ଭୋଗ ଲାଗେ। ତ ଏଇଟା ମୁଁ ଫାର୍ଷ୍ଟ ଖାଇବି।
କାଜୁ କିସମିସ୍ ପଡ଼ିଛି। ଆଉ ଗୋଟେ ବହୁତ ମାନେ ମନ୍ଦିର ଖାଇବାର ଖାଲି ଭାତ ଡାଲମା ବି ଥିଲେ ଯେଉଁ ମାନେ ଗୋଟେ ବଢ଼ିଆ ବାସ୍ନାଟା ହୁଏ, ସେଇଟା ଆସୁଛି। ଆଉ ଡାଲମା ଦେଖନ୍ତୁ, ବହୁତ ହି ବହଳିଆ ଆଉ ସବୁ ପ୍ରକାର ପରିବା ପଡ଼ିଛି। ଡାଲମାଟା ମୁଁ ଭାତରେ ଗୋଳେଇକି ଫାର୍ଷ୍ଟ ଖାଇବି। ଏଇଠି ଗୋଟେ ମିଳିଛି ଶାଗ। ଶାଗରେ ଆମର ପଡ଼ିଛି ଗଜା ବୁଟ। ଆଉ ଗୋଟେ ବେସର ଦିଆହେଇଛି। ମୋତେ ବେସରଟା ଖାଇକି ଯେଉଁ ଆମର ପୁରୀର ଅଭଡ଼ାର ବେସର ଯେମିତି ଲାଗେ, ମୋତେ ପୁରା ଏକ୍ଜାକ୍ଟ ସେଇଭଳିଆ ଲାଗୁଛି। ଆଉ ଗୋଟେ ଖଟା ଦେଇଛନ୍ତି। ମାନେ ସବୁ ଜାଗାରେ ତ ଟମାଟୋ ଖଟା ଆଉ ଆମ୍ବ ଖଟା ଦିଆଯାଏ, ଏଇଟା ହେଉଛି ଆମର ସୋରିଷ ବେସର, ଦହି ପକେଇକି ଦେଇଛନ୍ତି, ଆମ୍ବୁଲ ବି ପଡ଼ିଛି। ଆମ୍ବୁଲ ରାଇ ଭଳିଆ ଟେଷ୍ଟ, କିନ୍ତୁ ଏଇଥିରେ ଗୋଟେ ଜିନିଷ କମି ଅଛି, ନଡ଼ିଆ। ନଡ଼ିଆଟା ଆଉ ଟିକେ ପକେଇଥିଲେ ଆଉ ଟିକେ ବେଟର୍ ଲାଗିଥାନ୍ତା, ବଟ୍ ବହୁତ ଭଲ ଲାଗୁଛି। ଆଉ ପୋଟଳ ତରକାରୀ, ମୁଁ ଯେମିତି କହିଥିଲି ପ୍ରିଭିୟସ୍ ପ୍ରସାଦରେ, ମୋର ମାନେ ମନ୍ଦିରର ପୋଟଳ ତରକାରୀଟା ବହୁତ ପସନ୍ଦ। ବହୁତ ବଢ଼ିଆ, ବହୁତ ମାନେ ଆକ୍ଚୁଆଲି ବହୁତ ଟେଷ୍ଟି। ଆଉ ଗୋଟେ କାନିକା ମିଳିଛି। କାନିକା ଆପଣ ହାତରେ ଧରିବେ, ସେ ଯେଉଁ ଘିଅର ସ୍ମେଲ୍ ଆଉ ଘିଅ ସହିତ ଯେଉଁ ଭାତର କମ୍ବିନେସନ୍, ଗୋଟେ ଫର୍ଷ୍ଟ ବାଇଟ୍ ନେବେ, ପୁରା ମାନେ ମନ ଶାନ୍ତି ହେଇଯିବ। ଖାଲି ଆପଣ କାନିକା ଆଉ ଏଇ ଯେଉଁ ବେସର ଆଉ ଦହିର ଖଟା ହେଇଛି, ସେଇଟା ଖାଇଦେବେ, ଆଉ କିଛି ଦରକାର ନାହିଁ। ହଁ, ବାସ୍, ଆଉ କିଛି ଦରକାର ନାହିଁ, ଥାଉ। ଖଟା ଟିକେ ଦିଅ। ନା। ତ ମୋତେ ଡାଲମା ଆଉ ଖଟାଟା ବହୁତ ହି ଭଲ ଲାଗିଲା, ତ ମୁଁ ଆଉ ଥରେ ମାଗିକି ଖାଇଲି। ଆଉ ସବୁର ପ୍ରାଇସ୍ ହେଉଛି 80 ଟଙ୍କା। ଆଉ ୟା ପରେ ଆପଣଙ୍କୁ କ୍ଷୀରି ଦେବେ ଆଉ ସଫିସିଏଣ୍ଟ ଦେଉଛନ୍ତି ଖାଇବାକୁ। 80 ଟଙ୍କାରେ ଆପଣ ଯେତେ ବି ଖାଇପାରିବେ, ପୁରା ମନ ଶାନ୍ତି କରି ପେଟ ଫୁଲ୍ କରି ଖାଇପାରିବେ। ତ ମୁଁ ତ ସବୁ ଆଟ୍ ଏ ଟାଇମ୍ ଖାଇପାରିବିନି, ଆଉ ମୁଁ କମ୍ କମ୍ ହିଁ ଖାଉଛି। ତ ମୋତେ ଡାଲମା ଆଉ ଖଟାଟା ଟିକେ ବେଶୀ ଭଲ ଲାଗିଲା ବୋଲି ମୁଁ ଆଉ ଥରେ ମାଗିଦେଲି। ଲାଷ୍ଟରେ ମୁଁ ଆଉ ଗୋଟେ ପତ୍ରରେ କ୍ଷୀରି ନେଇ ଆସିଛି, ଖାଇଦେବା। କ୍ଷୀରିଟା ପୁରା ଗରମ। ଗୋଟେ ବଢ଼ିଆ ବାସ୍ନା। ଆଉ କ୍ଷୀରିଟା ପୁରା ପ୍ରପର୍ ୱେରେ ହେଇଛି, ଯେମିତି ପୁରା ଘରେ ଆମର କ୍ଷୀର ଚିନି ଦିଆହେଇକି ପୁରା ପ୍ରପର୍ ବାଲାନ୍ସ ହେଇକି ହୁଏ, ପୁରା ସେମିତି। ମୁଁ ବହୁତ ମନ୍ଦିରରେ ଖାଇଛି, ପୁରା ପାଣିଆ ଥାଏ, ବଟ୍ ଦେଖନ୍ତୁ ପୁରା କାଠୁଆ। ସରିଲା। ଯେମିତି କହିଥିଲି, ମନ୍ଦିର ପ୍ରସାଦ ମାନେ ଖାଇବେ ମାନେ ଆତ୍ମା ଶାନ୍ତି ହେଇଯିବ। ପ୍ରସାଦରେ ଆପଣ କିଛି ବାରି ହେବେନି। ତ ଯେହେତୁ ମୁଁ ଫୁଡ଼୍ ବ୍ଲଗିଂ କରୁଛି, ତ ଖାଇବାର ଟେଷ୍ଟ କେମିତିଆ ସେଇଟା ମୁଁ ଆପଣମାନଙ୍କୁ କହିବି। ମୋତେ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ କି ଆପଣ ମନ୍ଦିର ଯାଇଛନ୍ତି ଖାଇବା ପାଇଁ ଆଉ ଖଟାଟା ଭଲ ଲାଗିଲାନି ବୋଲି କହୁଛନ୍ତି। ଖଟାଟା ଭଲ ଲାଗିଲାନି ବୋଲି ମୁଁ କହିନି। ମୁଁ କହିଥିଲି ଖଟାରେ ଟିକେ ଚିନି ଅଧିକ ହେଇଯାଇଥିଲା। ଯଦି ଚିନିର ମାନେ ଲେଭେଲଟା ଟିକେ କମ୍ ହୁଏ, ତାହେଲେ ଖଟାଟା ବହୁତ ଭଲ ଲାଗିବ। ତ ମୁଁ ମନ୍ଦିରର ପ୍ରସାଦକୁ ଖରାପ କହିନି। ଯେହେତୁ ମୁଁ ଫୁଡ଼୍ ବ୍ଲଗିଂ କରୁଛି, ତ ମୁଁ ସବୁ ଫୁଡ଼୍ର।
ରିଭ୍ୟୁଟା ଆପଣମାନଙ୍କୁ ଦେବି, ମୋତେ କେମିତି ଲାଗିଲା, ମାନେ ଜେନୁଇନଲି। ତ ମୁଁ ସେମିତି ହିଁ କହିଥିଲି। ତ ଆଜି ବି ମୁଁ ଆସିଛି ପ୍ରସାଦ ଖାଇବା ପାଇଁ। ମୁଁ ଅନେଷ୍ଟଲି କହିବି, ଆକ୍ଚୁଆଲି ମୁଁ ମାନେ ଖାଇବା ପ୍ରାଇସ୍ ହିସାବରେ ଖାଇବା ଖାଇକି ମାନେ ବହୁତ ହି ଭଲ ଲାଗିଲା। ମାନେ ପେଟ ପୁରା ଫୁଲ୍, ସଫିସିଏଣ୍ଟ ଖାଇବାକୁ ଦେବେ ଆପଣଙ୍କୁ। ଆଉ ପୁରା ମାନେ ଯେମିତି ମନ୍ଦିର, ପୁରୀ ମନ୍ଦିରରେ ଆପଣ ଅବଢ଼ା ଖାଇଲେ ଯେମିତି ପୁରା ମନ ଶାନ୍ତି ହେଇଯାଏ, ଗୋଟେ ପିଓରିଟି ଫିଲ୍ ହୁଏ, ମୋତେ ଆକ୍ଚୁଆଲି ସେମିତି ଫିଲ୍ ହେଲା। ବହୁତ ଭଲ ଲାଗିଲା ଖାଇକି। ତ ସେ ଭାଇ ଯିଏ ମୋତେ ରେକମେଣ୍ଡ କରିଥିଲେ, ତାଙ୍କୁ ମୁଁ ଏଇ ଭିଡ଼ିଓ ଥ୍ରୋରେ thank you କହିବି। ମୋତେ ଏମିତି ବହୁତ ସାରା ସଜେସନ୍ ଦିଅନ୍ତୁ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣ ଏଇ ଏଜି ସ୍କୋୟାର ପଟେ ଆସୁଛନ୍ତି କିମ୍ବା ସୋମବାର କି କିଛି ପୂଜା ପର୍ବରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣ କୋଠ ଭୋଗ ନେଇକି ଖାଇ ବି ପାରିବେ। ମୁଁ ସ୍କ୍ରିନ୍ରେ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଛି, ତାଙ୍କୁ କଣ୍ଟାକ୍ଟ କରିକି ବି ପାର୍ସଲ ଅର୍ଡ଼ର କରିପାରିବେ। Okay guys, see you in the next vlog. Till then, take care, bye. Jay Jagannath.